ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚିଛୁ ପଞ୍ଚଲିଙ୍ଗେଶ୍ୱର ମହାଦେବ। ଏଠି ପଞ୍ଚଲିଙ୍ଗେଶ୍ୱର ଛକରେ ଆମେ ପହଞ୍ଚିଲୁ। ଚାଲନ୍ତୁ, ଧୀରେ ଧୀରେ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ ଯିବା। ରାସ୍ତାର ସିନେରୀ ବହୁତ ସୁନ୍ଦର ଥିଲା। ଦେଖନ୍ତୁ, ପାହାଡ଼ ପୁରା ସକାଳୁ ସକାଳୁ ଧୂଆଁଳିଆ। ଆସିକି ଆମେ ପହଞ୍ଚିଗଲୁ ଏବେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ। ଦେଖନ୍ତୁ, ରାସ୍ତା କଡ଼ ସବୁ ଭୋଗ ଦୋକାନ ସଜା ହେଇଛି। ଆପଣ ଗଲାବେଳେ ଏଠି ଭୋଗ, ଦୀପ, ମାଳ, ତୁଳସୀ, ବେଲପତ୍ର ହାର, ନଡ଼ିଆ, କଦଳୀ ଯାହା ନେବା କଥା ନେଇଯିବେ, କାହିଁକିନା ଉପରେ କୌଣସି ଦୋକାନ ନାହିଁ। ଏଠି ମନ୍ଦିରର ଏଣ୍ଟ୍ରି ଗେଟ୍ ବାବା। ଏଠି 5 ଟଙ୍କା ଲେଖା ଦେଇ ଟିକଟ କାଟି ଆପଣ ଭିତରକୁ ପ୍ରବେଶ କରିବେ। ଆମେ ଏବେ ଭିତରକୁ ପ୍ରବେଶ କଲୁ। ପାହାଚ ଚଢ଼ିବା ଆରମ୍ଭ ହେଲା ଆମର ଏବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ମୋ ପାଖକୁ ଯାଇପାରିବନି। ହଁ, ତାକୁ ସେଭ୍ କରିଦେଇକି ଛାଡ଼ିଦେଲେ ହବନି? ମୋ ପାଖକୁ ଛାଡ଼ିଦିଅ, ମୁଁ ମୋ ଛାଡ଼ିଦେବି।
ଆଜି ବାର ସୋମବାର ଥିଲା। ସୋମବାରରେ ବି ଲୋକ ଟିକେ କମ୍ ଥିଲେ, ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ। ଅଳ୍ପ ଲୋକରେ ପାହାଚରେ ଜଣେ ଜଣେ ଛିଡ଼ା ହେଇଛନ୍ତି, ଫଟୋ ଉଠାଉଛନ୍ତି, ବସିଛନ୍ତି, ରେଷ୍ଟ କରୁଛନ୍ତି। ଆମେ ବି ଚାଲି ଚାଲି ଥକି ଯାଇଥିଲୁ, କାରଣ ଯେହେତୁ ପାଖାପାଖି 300 272 ପାହାଚ ଚାଲି ଚାଲି ଥକି ଯାଇଥିଲୁ। ଏଠି ଅଧା ବାଟ ହେଇଗଲୁ ଆମେ ଏବେ। ଜଣେ ମାଉସୀ ତାଙ୍କର ବାଡ଼ି ଧରିକି ଆଗରେ ଚାଲିଛନ୍ତି। ତାଙ୍କର ବୋଧେ ଲୋକ ସବୁ ପୂଜା କରିକି ବାହାରକୁ ବାହାରିଲେଣି।
ছেলেকে পড়ে যাবে, পড়ে যাবে, পড়ে যাবে, পড়ে যাবে পিছন দিকে।
ଏଠି ପ୍ରଭୁ ହନୁମାନଙ୍କ ମନ୍ଦିର। ହନୁମାନ ଏଠି ବିରାଜମାନ କରୁଛନ୍ତି। ଆସନ୍ତୁ ଟିକେ ହନୁମାନଙ୍କୁ ଦର୍ଶନ କରିଦେବା ପ୍ରଥମେ। ବାବା ବଜରଙ୍ଗବଲି ଏଠି ଭିତରେ ବସିଛନ୍ତି ପୁରା। ଜୟ ବଜରଙ୍ଗବଲି ହନୁମାନ କି ଜୟ। ଏଠି ଆସନ୍ତୁ ବାହାରକୁ ଯିବା। ବାହାରେ ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଲୋକ ସଂଖ୍ୟା ସୋମବାର ପାଇଁ ଲୋକ ସଂଖ୍ୟା ଏତେ ବିଶେଷ ଭିଡ଼ ନାହିଁ, ନହେଲେ ଗୋଟେ ଗୋଟେ ସୋମବାର ବହୁତ ଭିଡ଼ ହୁଏ। ଉପରେ ଏଠି ଭୋଗ ଭଣ୍ଡାର, ମିଷ୍ଟାନ୍ନ ଭୋଗ ଭଣ୍ଡାର। ଆପଣ ଏଠି ଭୋଗ ଲଗେଇ ପାରିବେ କିଣିକି।
না না, ও আমি মাল যেমন আমার হাতে একবার দিয়েছি রিজার্ভ ব্যাংকে, নো টেনশন। আমি তো মাল সেইভাবেই রেখেছি। এখন তুই যদি কলেরা ফোন করে দেয় শালা ভালো করে। আমার একটা বন্ধু আছে, কলেরা ফোন, ক্লোরোফর্ম নয়, কলেরা ফোন। চল। নাও তুমি ডাক্তার নাও, তখন নাও।
পূজা দিবি নাকি?
দে না।
ଏଠି ଆଗରୁ ନଥିଲା ଏଇଗୁଡ଼ାକ ସବୁ, ଏବେ ଏବେ ଲାଗିଛି। ଆଉ ଏଠି ହେଲା ଭଳିଆ ପାଣିଟା ଝରୁଛି।
ଦଉନୁ ମତେ ଦିଟା, ମୁଁ ଥରେ ନେବି। ଏଇ ଶଳା ନେ ତ ପାଣି ନେ, ଭିଡିଓ ପରେ କରିବି। ଏଇ ଫୋପାଡ଼ି ଦେମି ରହ। ଗଳି ପଡ଼ିବ
ପଞ୍ଚମୃତପ୍ରିୟं ଦେବ ପଞ୍ଚଲିଙ୍ଗ ନମସ୍ତୁତେ। ତଦଚରଣକୃतं ବା କାୟनं ବା କର୍ମଣ୍ୟं ବା ଶ୍ରବଣं ନୟनं ବା ମାନସं ବା ଅପରାଧं ବିହିतं ବା ସର୍ବମତତ୍ତ କ୍ଷମସ୍ୱ। ଜୟ ଜୟ କରୁଣାଧେ ଶ୍ରୀ ପ୍ରଭୁ ମହାଦେବ ଶମ୍ଭୋ। ଓଁ ମହେଶ୍ୱରାୟ ନମଃ, ତ୍ରିଲୋଚନାୟ ନମଃ, ନୀଳକଣ୍ଠାୟ ନମଃ, ମହାରୁଦ୍ରାୟ ନମଃ। ବାବା ପଞ୍ଚଲିଙ୍ଗେଶ୍ୱରାୟ ନମଃ। ଓଁ।
ଏଠି ବାବା ବସିକି ଭଜନ କୀର୍ତ୍ତନ କରୁଛନ୍ତି। ଏଠି ପ୍ରଭୁ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ଛୋଟିଆ ମନ୍ଦିରଟେ। ଏଠି ଭିତରେ ସବୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ଦେବୀ ସୀତା ପୂଜା ପାଉଛନ୍ତି। ଏଠି ବାବା ବସିକି ରାମ ନାମ ଗାଉଛନ୍ତି। ଏଟା ଗୋଟେ ଛୋଟ ମଠଟେ। ଏଠି ମନ୍ଦିର ଉପରକୁ ଯେଉଁ ଗଳି ରାସ୍ତାଟେ ଅଛି, ସେ ରାସ୍ତା ଦେଇକି ଆସିଲେ ଏଠି ସେଠି ପଡ଼ିବ। ଦେଖୁଥିବେ, ଏଠି ହାତୀ ସକାଳୁ ସକାଳୁ ହଗି ଦେଇକି ପଳେଇଛି, କାହିଁକିନା ଏଠି ହାତୀ, ପଞ୍ଚଲିଙ୍ଗେଶ୍ୱରରେ ହାତୀ ପ୍ରବଳ। ଏଠି ମନ୍ଦିର ପଛପଟେ ଗୋଟେ ଯେଉଁ ରାସ୍ତା ଅଛି ପଶ୍ଚିମକୁ, ସେଇଠି ମା ବଡ଼ାମ୍ବା ଠାକୁରାଣୀ ଅଛନ୍ତି। ଚାଲନ୍ତୁ, ସେଇ ବଡ଼ାମ୍ବା ଠାକୁରାଣୀଙ୍କୁ ଦର୍ଶନ କରିକି ଆସିବା। କେହି ନାହାନ୍ତି, ମୁଁ ବର୍ତ୍ତମାନ ଏକା ଚାଲିଛି, ପୁରା ଫାଙ୍କା, କେହି ନାହାନ୍ତି। ମୋତେ ସେ ବାବା କହୁଥିଲେ ଏକା ଯାଅନି, କାହିଁକିନା ହାତୀ ସେଠି ଥାଇପାରେ କେତେବେଳେ କ'ଣ। କିନ୍ତୁ ମୁଁ ଏକା ଚାଲିଛି। ଦେଖାଯାଉ ମାଆଙ୍କ କୃପା କ'ଣ ହେଉଛି। ମୋତେ ବି ଟିକେ ଟିକେ ଭୟ ଭୟ ଲାଗୁଥିଲା, ଯେହେତୁ ଏକା ଚାଲିଲି। ସେଇଠୁ ପାଖାପାଖି 200 ମିଟର ହେଇଯିବ। ଜଙ୍ଗଲ ପଛପଟେ ପୁରା ଜଙ୍ଗଲ ଭର୍ତ୍ତି। ଯାହା ହଉ, ମୁଁ ଗଲାବେଳକୁ ଆଉ ଦୁଇ ତିନି ଜଣ ଭାଇ ସେ ତଳୁ ଆସୁଛନ୍ତି, ସେମାନେ ବି ମାଆଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ତାଙ୍କୁ ଦେଖି ଆଉ ଟିକେ ମୋର ସାହସ ବଢ଼ିଗଲା, ମୁଁ ତେଣିକି ଚାଲିଲି ଆଉ ଆଗକୁ। ଆଉ ଚାଲନ୍ତୁ, ଏବେ ମାଆଙ୍କୁ ଦର୍ଶନ କରିକି ଆସିବା। ମାଆଙ୍କ ମନ୍ଦିର ତ ଦେଖା ଯାଉନି। ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ଆପଣମାନେ ଯେଉଁମାନେ ଆସନ୍ତି ନିଶ୍ଚିତ ଯିବେ ସେଠିକି, ପଛପଟେ ରାସ୍ତାଟା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ନିଶ୍ଚିତ ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଏ ତ ଆମ ରେମୁଣାରୁ ପାଖାପାଖି 25 କିଲୋମିଟର ଦୂର ବାବା ପଞ୍ଚଲିଙ୍ଗେଶ୍ୱର। ବାଲେଶ୍ୱର ଟାଉନରୁ ପାଖାପାଖି 35 କିଲୋମିଟର ଟୁ 40 କିଲୋମିଟର ଭିତରେ ହେବ। ଆଉ ଯେଉଁମାନେ ନୂଆ ଆସିବା ପାଇଁ ଚାହୁଁଛନ୍ତି, ଗୁଗଲ୍ କରିଦେବେ, ଗୁଗଲ୍ ମ୍ୟାପ୍ରେ ମାରିଦେବେ, ସବୁ ଆସିଯିବ। ଏବେ ତ ଗୁଗଲରେ ସବୁ ଲୋକେସନ୍ ଦେଖାଇ ଦେଉଛି ଆଉ।
ଆସିଗଲା ଏଇଟା ମା ବଡ଼ାମ୍ବାଙ୍କ ମନ୍ଦିର। ଚାଲନ୍ତୁ, ମା ବଡ଼ାମ୍ବାଙ୍କୁ ଟିକେ ଦର୍ଶନ କରିବା, ଭିତରକୁ ପଶିବା। ମା ସାମ୍ନାରେ ଯେଉଁ କୁଣ୍ଡ ଅଛି, କୁଣ୍ଡରେ ଗୋଡ଼ ନ ବୁଡ଼ିବା ପାଇଁ ଲେଖାଯାଇଛି ତଥା ମାଆଙ୍କ ମନ୍ଦିର ସିନ୍ଦୁର ନେବା ପାଇଁ ମନା କରାହେଇଛି। ଆପଣମାନେ ଯେଉଁମାନେ ଆସୁଛନ୍ତି, ଯାହା ଲେଖାହେଇଛି ତାହା ପାଳନ କରିକି ଯିବେ। ଆଉ ଏଠି ମା ବସିଛନ୍ତି ଭିତରେ, ମା ବଡ଼ାମ୍ବା। ଏଇଟା ମା ବଡ଼ାମ୍ବା କୁଣ୍ଡ। ଏ କୁଣ୍ଡରେ କେହି ଆସି କେବେ ପାଦ ବୁଡ଼େଇବେ ନାହିଁ। ପାଣି ନେଇକି ମୁଣ୍ଡ ଛିଞ୍ଚି ପାରିବେ, କିନ୍ତୁ ପାଦ ବୁଡ଼େଇବେନି। ଏଇଟା ତୁଳସୀ। ଏଠି ମା ବଡ଼ାମ୍ବା ଠାକୁରାଣୀ ମନ୍ଦିର କେବଳ ସୁନ୍ଦର ଆପଣ ଦେଇପାରିବେ, ନେଇପାରିବେ ନାହିଁ। ପାହାଡ଼ର ଦୃଶ୍ୟ ସକାଳୁ ସକାଳୁ ମା ବଡ଼ାମ୍ବା ଠାକୁରାଣୀଙ୍କ ସାମ୍ନାରେ। ଏଇଟା ବଡ଼ାମ୍ବା ପୁଷ୍କରିଣୀ। ଏବେ ଆମର ଦର୍ଶନ ସରିଲା, ଆମେ ଏବେ ଧୀରେ ଧୀରେ ତଳକୁ ଚାଲିଲୁ। ପାହାଚରେ ଓହ୍ଲେଇକି ଧୀରେ ଧୀରେ ତଳକୁ ଚାଲିଲୁ। ଏବେ ଟିକେ ଟିକେ ଭୋକ ବି କଲାଣି, ତଳକୁ ଯାଇ କ'ଣ ଟିକେ ଖାଇବା। ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଚାଲିଲୁ। ଆଉ ପୂଜାପୂଜି ସାରି ବାବାଙ୍କ ଦର୍ଶନ କରି ଏବେ ଚାଲିଲୁ ତଳକୁ। ଶୁଣୁଥିବେ, ସେଠୁ ସବୁ ଭାଇମାନେ ଯେ ଗାଧଉଛନ୍ତି, ବେଙ୍ଗଲ ଲୋକ। ମୋତେ ଦେଖିକି ସେମାନେ କହୁଛନ୍ତି, ୟୁଟ୍ୟୁବର, ଆମ ଭିଡ଼ିଓ ବି ଟିକେ କର। ଶୁଣି ଟିକେ ଖୁସି ଲାଗିଲା।
আমি তোকে তখন থেকে একটা করে এইটা তোর যদি হতো না, তুই তো ছটফট করছিস। কোন বলি পায়খানা হয়েছে, পায়খানা এখানে একটা করবো, ওখানে একটা করবো, কি হয় আমি জানি।
ଏଠୁ ବାବାଙ୍କର ଧାମ ସରିଲା। ଏଠି ଦୋକାନ ବଜାର ସବୁ, ଆପଣମାନେ ଆସିକି ଏଠି ଭୋଗରାଗ କିଣି ଘରକୁ ନେଇପାରିବେ। ଭୋଗରାଗ, ବିଭିନ୍ନ ପ୍ରକାର ଗିଫ୍ଟ ଅଛି, ପଥର ଜିନିଷ ଅଛି। ଏଠି ବହୁତ ପ୍ରକାର ଜିନିଷ ଏଠି ମିଳୁଛି। ଆପଣ ଯଦି କିଣିବାକୁ ଚାହୁଁଥିଲେ କିଣିପାରିବେ। ଏଠି ସବୁ ଲୋକମାନେ ଜିନିଷ କିଣୁଛନ୍ତି। ଆପଣମାନେ ବି ଯେଉଁମାନେ ଆସିଛନ୍ତି କି ଆସିବେ, ଏଠି ଆସିକି ଦେଖିଥିବେ କେତେ ସୁନ୍ଦର ସୁନ୍ଦର ପଥର ମୂର୍ତ୍ତି ସବୁ ଅଛି। ପଥର ବାସନ, ପଥର ମୂର୍ତ୍ତି, ଶିବଲିଙ୍ଗ, ଶିଳ ଶିଳପୁଆ, ଆପଣ ଯାହା ଚାହିଁଲେ ସବୁ କିଛି ଏଠୁ କିଣିକି ନେଇପାରିବେ। ଏଠି ଭୋଗରାଗ ବି ନେଇପାରିବେ ଘରକୁ ଆରାମସେ, ଶୁଖିଲା ଭୋଗ, ଡ୍ରାଇ ଫ୍ରୁଟ୍। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଚ୍ୟାନେଲକୁ ଆସିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖୁଥିବେ କେତେ ଲୋକ ସବୁ ଜିନିଷପତ୍ର ସବୁ କିଣୁଛନ୍ତି। ଦୋକାନ ବଜାର ସବୁ ଖୋଲା ଅଛି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି କି ବାହାରୁ ଆସିବାକୁ ଚାହୁଁଛନ୍ତି, ଏଠି ଆରାମସେ ଆସିକି ରାତିରେ ରହିପାରିବେ। ଲଜ୍ ଅଛି, ଲଜ୍, ହୋଟେଲ, ଖାଇବା ପିଇବା ସବୁ ସୁବିଧା ଅଛି। ଆପଣମାନେ ଆସିକି ଏଠି ଆରାମସେ ଖା ପିଇକି ରହିପାରିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ବଡ଼ଟା 20 ଟଙ୍କା ନା?